ପାରିବାରିକ ଶତ୍ରୁତାରୁ ପଡ଼ୋଶୀଙ୍କ ଜୀବନରୁ ମାରିଦେବା ପାଇଁ ଭଡ଼ାଟିଆ ଦୁର୍ବୃତ୍ତଙ୍କୁ ଲଗାଇ ହୋଇଥିବା ବମ୍ ମାଡ଼। ଏଭଳି ଏକ ଘଟଣା ଘଟିଥିଲା ଗତ 2020 ମସିହା ଜୁଲାଇ 2 ତାରିଖ ରାତି ପ୍ରାୟ 11ଟା ବେଳେ କଟକ ଜିଲ୍ଲା ନେମାଳ ଥାନା ହରିରାଜପୁର ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଘର ଏବଂ ଦୋକାନ ଉପରକୁ ଏକକାଳୀନ ଦୁଇଟି ବୋମା ମାଡ଼ ହୋଇଥିଲା। ଏହି ବୋମା ମାଡ଼ରେ ଦୋକାନ ଘର ଓ ବାସଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଅଳ୍ପକେ ରକ୍ଷା ପାଇ ଯାଇଥିଲେ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ପରିବାର। ପ୍ରାୟ ରାତି 11ଟା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବମିଂ କରିଥିବାର ସିସିଟିଭି ଫୁଟେଜ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ନେମାଳ ପୋଲିସ ଏଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହି ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ ଏହିପରି ବମିଂ ଘଟଣାରେ କେନ୍ଦ୍ରାପଡ଼ା ନିକିରାଇ ପୋଲିସ ଗିରଫ କରିଥିଲା। ଆଉ ସେଠାରୁ ଏହି ଦୁର୍ବୃତ୍ତଙ୍କୁ ନେମାଳ ପୋଲିସ ରିମାଣ୍ଡରେ ଗତ ଅଗଷ୍ଟ 8 ତାରିଖ ସାଲେପୁର ଆଣି ତତ୍କାଳୀନ ଏସ୍ଡିପିଓ ନିମାଇ ସେଠୀ ଓ ନେମାଳ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଦୁର୍ବୃତ୍ତ ଜଣକ ଆମ୍ନା ସାମ୍ନା ବସାଇ ଜେରା ମଧ୍ୟ କରିଥିଲା। ଆଉ ଦୁର୍ବୃତ୍ତ ଜଣକୁ ପୁଣି ଥରେ ଆଣି ହରିରାଜପୁରଠାରେ ତଦନ୍ତ ଆଗକୁ ବଢ଼ାଇବା ପାଇଁ ଯୋଜନା କରିଥିଲା ନେମାଳ ପୋଲିସ। କିନ୍ତୁ ଘଟଣାକୁ ପାଖାପାଖି 2 ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ନେମାଳ ପୋଲିସର ସ୍ଥାଣୁତ୍ୱକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନେମାଳ ପୋଲିସ ପୂର୍ଣ୍ଣଚନ୍ଦ୍ରଙ୍କ ଲିଖିତ ଅଭିଯୋଗ ପରେ 77/20ରେ କେସ୍ଟିଏ କରି ଝାଡ଼ିଝୁଡ଼ି ହୋଇ ବସି ପଡ଼ିଛି। ଫଳରେ ସ୍ଥାନୀୟ ବାସିନ୍ଦାମାନଙ୍କର ନିଜର ଧନ ଜୀବନର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଏଠାରେ ପ୍ରଶ୍ନ ଉଠୁଛି, ନେମାଳ ପୋଲିସ କାହା ଚାପରେ ଚାପି ହୋଇ ତଦନ୍ତକୁ ଆଗକୁ ବଢ଼ାଉନାହିଁ ନା ଏହା ପଛରେ ଆଉ କି କାରଣ ଅଛି, ତାହା ପୋଲିସ ସ୍ପଷ୍ଟ କରୁନଥିବା ବେଳେ ଜଣକୁ ଧରାଯାଇଛି ବୋଲି ନେମାଳ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ନେମାଳ ପୋଲିସର ଏହି ଶିଥିଳ ତଦନ୍ତକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ପ୍ରାୟ ମାସେ ଏବଭ ପରେ ଅଲଗା ଥାନାରେ ଗୋଟେ କେସ୍ରେ ଗୋଟେ ପିଲାକୁ ଧରିକି ମୋତେ ଡକେଇଲେ ସାଲେପୁର ଥାନାକୁ। ସାଲେପୁର ଥାନାରେ ମୋତେ ସେ ପିଲାଟିକୁ ଦେଖେଇଲେ, କହିଲେ ଏଇ ତା ମାଉସୀ ଦ୍ୱାରା କ୍ରିଏଟ୍ କରେଇଛି, ଘର ପଡ଼ିଶା ଘରର ଗୋଟେ ସ୍ତ୍ରୀ ଲୋକ ଏତିକି କ୍ରିଏଟ୍ କରେଇଛି ତା ପୁତୁରାକୁ ନେଇକି। ଗୋଟେ ଆକ୍ୟୁଜ୍ ଧରା ପଡ଼ିଛି, ଆଉ ଗୋଟେ ଆକ୍ୟୁଜ୍କୁ ଫେରାର ଅଛି, ତାକୁ ଧରିବେ ଆଉ ଜଲ୍ଦି ଷ୍ଟେପ୍ ନେବେ ବୋଲି କହିଲେ। କିନ୍ତୁ ଅଗଷ୍ଟ 8ରୁ ସେପ୍ଟେମ୍ବର 16, 17 କି 18 ହେଲାଣି ଆସି ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି।
ସାଧାରଣ ଜନତା ରାତି 11ଟା ବେଳେ ସୁରକ୍ଷିତ ମଣୁନାହାନ୍ତି। ସେତେବେଳେ ସମସ୍ତେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଜି ପୋଲିସ ନୀରବ ଦ୍ରଷ୍ଟା କ'ଣ ପାଇଁ? ଯେତେବେଳେ ରାତି 11ଟାରେ ଗୋଟେ ପରିବାର ଉପରକୁ ବୋମା ମାଡ଼ ହେଉଛି ଗ୍ରାମାଞ୍ଚଳରେ, ଏ ତ ସହରଠୁ ବହୁ ବୁକା ହେଇଗଲା। ଆମେ ସାଧାରଣରେ ଆମର ଦାବି ରହୁଛି, ଯାହା ଯାହା ଦୋକାନ ଉପରେ ବମିଂ କରାଯାଇଛି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଦୋକାନଙ୍କ ଉପରେ, ତାଙ୍କୁ ଆଇନର ଯାହା ଧାରା ଅଛି ତାଙ୍କୁ ନ୍ୟାୟ ମିଳିବା ଦରକାର।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।